ଜେଏମ୍ଏଫ୍ସି କୋର୍ଟ ପରିସରର ସଫେଇ କାମ ସ୍ୱେଚ୍ଛାକୃତ ଭାବେ ସଫେଇ କରିଛନ୍ତି ସ୍ଥାନୀୟ ମହିଳା। ମୋହନା ବ୍ଲକ କର୍ଚବାଡ଼ି ଗାଁର ମୋହନା ତାଲୁକା ଆଇନ ପ୍ରାଧିକରଣ ସେବା ତରଫରୁ ଦିନିକିଆ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମୋହନା ଜେଏମ୍ଏଫ୍ସି କୋର୍ଟ ବିଚାରପତି ମାନସ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୋହନା ଅତିରିକ୍ତ ତହସିଲଦାର ଭାରତୀ ଦେବୀ, ମୋହନା ଥାନା ଅଧିକାରୀ ପ୍ରଶାନ୍ତ ବେହେରାଙ୍କ ସମେତ ବହୁ ଆଇନଜୀବୀ ଏବଂ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ଆର୍ ଉଦୟଗିରି ଶିବ ମନ୍ଦିର ପ୍ରାଙ୍ଗଣରେ ଗଜପତି ଜିଲ୍ଲା ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ଜନଜାତି ଅଧିକାର ସମାବେଶ ହୋଇଯାଇଛି। ଏଥିରେ ବିଭିନ୍ନ ଦାବି ନେଇ ଆର୍ ଉଦୟଗିରି ଗାଁକୁ ପରିକ୍ରମା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଲକ୍ଷ୍ମୀକାନ୍ତ ଦାସ, ମୁଖ୍ୟ ବକ୍ତା ଭାବେ ବିନୟ କୁମାର ମହାନ୍ତିଙ୍କ ସମେତ ବହୁ ଆଦିବାସୀ ଯୋଗ ଦେଇଥିଲେ। ଏହି ସମାବେଶରେ 1000ରୁ ଅଧିକ ବନ ଆଦିବାସୀ ସାମିଲ ହୋଇଥିଲେ।